ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କଟକ ଓ ନୟାଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଦେବେ ଯୋଗ। ନୟାଗଡ଼ରେ କରିବେ ସମୀକ୍ଷା, ଲୋକଙ୍କ ଅଭିଯୋଗ ଶୁଣିବା ସହ ରହିଛି ଦଳୀୟ କାର୍ଯ୍ୟକ୍ରମ। ରାଜସ୍ଥାନର ବଡ଼ିଆଲି ଢାଣି ଗାଁରେ ଅଘଟଣ। ଖେଳୁ ଖେଳୁ ବୋରୱେଲରେ ଖସି ପଡ଼ିଲା ଶିଶୁକନ୍ୟା ଚେତନାକୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ତୁଷାରପାତ। ସୋଲାଙ୍ଗରୁ ଅଟଲ ଟନେଲ ମଧ୍ୟରେ ଫସିଲା ଶତାଧିକ ଗାଡ଼ି। ଜାମ୍ରେ ଫସିଛି ହଜାରରୁ ଅଧିକ ଗାଡ଼ି। 700 ଗାଡ଼ି ଉଦ୍ଧାର। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ମନାଲିରେ ପ୍ରବଳ ଭିଡ଼। ଦୁଇ ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଆଜି ଓ ଆସନ୍ତାକାଲି ହୋଇପାରେ ବର୍ଷା। 25ରୁ ପାଗରେ ହୋଇପାରେ ପରିବର୍ତ୍ତନ। 27ରେ ପୁଣି ରାଜ୍ୟରେ ବର୍ଷିବ। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଧରାବତରଣ କରିବେ ଯୀଶୁ। ଝଲସୁଛି ତୋରଣ। ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ବିଭିନ୍ନ ଚର୍ଚ୍ଚରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କେଉଁଠି ନାଚ ଗୀତର ଅଭ୍ୟାସ ଚାଲିଛି ତ କେଉଁଠି ପ୍ରଭୁ ଯୀଶୁଙ୍କ କରାଯାଉଛି ଆରାଧନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି କଟକ ଓ ନୟାଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଦେବେ ଯୋଗ। ନୟାଗଡ଼ରେ କରିବେ ସମୀକ୍ଷା, ଲୋକଙ୍କ ଅଭିଯୋଗ ଶୁଣିବା ସହ ରହିଛି ଦଳୀୟ କାର୍ଯ୍ୟକ୍ରମ। ଘର ବାହାରେ ହସ ଖୁସିରେ ଖେଳୁଥିଲା 3 ବର୍ଷର ଶିଶୁକନ୍ୟା। ମାତ୍ର ଆଖି ପିଛୁଳାକେ ଘଟିଗଲା ଅଘଟଣ। ଖେଳୁ ଖେଳୁ ଏକ ବୋରୱେଲରେ ଖସି ପଡ଼ିଲା ଶିଶୁକନ୍ୟା ଚେତନା। ଚେତନାକୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଏପରି ଏକ ଘଟଣା ରାଜସ୍ଥାନର କୋଟପୁତଲି ନିକଟ ବଡ଼ିଆଲି ଢାଣି ଗାଁରେ ଘଟିଛି। ସୋମବାର ଅପରାହ୍ନ ସମୟରେ ଶିଶୁକନ୍ୟା ଚେତନା ଘର ବାହାରେ ଖେଳୁଥିଲା। ଏହି ସମୟରେ ପାଖରେ ଥିବା ଏକ 150 ଫୁଟ ଗଭୀର ବୋରୱେଲରେ ସେ ଖସି ପଡ଼ିଥିଲା। ପିଲାଟିର ଚିତ୍କାର ଶୁଣି ତା ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଏନେଇ ତୁରନ୍ତ ସେମାନେ ପୁଲିସ ଓ ପ୍ରଶାସନକୁ ଖବର ଦେଇଥିଲେ। ପ୍ରାୟ 8 ଘଣ୍ଟାରୁ ଅଧିକ ବିତିଲାଣି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ଓ ପୁଲିସ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
पिछले 14-15 घंटे से पूरी एसडीआरएफ, एनडीआरएफ, पूरा प्रशासन यहाँ पे लगा हुआ है। बच्ची को सकुशल निकालने की कोशिश कर रहे हैं। अभी जो है रात को भी लगातार जारी था। बच्ची जिस पोजीशन पे अटकी हुई है, उसके नीचे थोड़ा सा दलदल है, गिल्ली मिट्टी है, तो जिससे थोड़ी सी तकलीफ हो रही थी। लेकिन अभी जैसा कि अपडेट है कि बच्ची के नीचे जो रिंग है वो लग गई है, तो धीरे धीरे बच्ची को ऊपर निकालने की कोशिश एनडीआरएफ टीम द्वारा लगातार जारी है।
ଆଜିଠୁ ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଗତକାଲି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଥିବାବେଳେ ଆଜି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି 25 ତାରିଖରେ ପ୍ରବଳ ବର୍ଷା ନେଇ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ବରଫ ବର୍ଷା।
ସୋଲାଙ୍ଗ ଭ୍ୟାଲିରୁ ଅଟଲ ଟନେଲ ମଧ୍ୟରେ ଫସିଲା ଶତାଧିକ ଗାଡ଼ି। 700 ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପୋଲିସ। ଘଣ୍ଟା ଘଣ୍ଟା ଧରି ଗାଡ଼ିଗୁଡ଼ିକ ତୁଷାରପାତ ଭିତରେ ଫସି ରହିଲା। ସ୍ଥାନୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ପାଖାପାଖି 1000 ଗାଡ଼ି ଏଠାରେ ଫସି ରହିଥିଲା। ଫଳରେ ପୋଲିସକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି 700 ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି। ପ୍ରତିବର୍ଷ ଏହି ସମୟରେ ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଥାଏ। ଆଉ ଏବେ ବଡ଼ଦିନ ଓ ନୂଆବର୍ଷ ଛୁଟି ପାଇଁ ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ଗହଳି ବଢ଼ିବାରେ ଲାଗିଛି। ଡିସେମ୍ବର 8 ତାରିଖରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଥିବା ବେଳେ ଗତକାଲି ପୁଣି ତୁଷାରପାତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଜମି ଉଚ୍ଛେଦ ମାମଲାକୁ ବିରୋଧ କରି ଆଜି ଦୋକାନୀମାନଙ୍କ ସହ ଧାରଣା ଦେଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ଉଠା ଦୋକାନୀମାନଙ୍କୁ ଥଇଥାନ ସହ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି ଜିଦ୍ ଧରିଛି। ଘଟଣାସ୍ଥଳରେ ରେଲୱେ ପୋଲିସ, ସ୍ଥାନୀୟ ତହସିଲଦାର, ଓଡ଼ିଶା ପୋଲିସ, ରେଲୱେ ଅଧିକାରୀ ଉପସ୍ଥିତ ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏହାର ଲିଖିତ ପ୍ରତିଶ୍ରୁତି ନ ଦିଆଯିବ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସାଲୁଜା କହିଛନ୍ତି।
ଏମାନଙ୍କର ସାଙ୍ଗରେ ଆମ ଡିମାଣ୍ଡ ହେଲା, ରେଲୱେରେ ହାରାହାରି 700 ଏକର ଜମି ଅଛି, ଏମାନଙ୍କୁ ପ୍ରଥମେ ରିହାବିଲେଟ୍ କରାଯାଉ ଏବଂ ଏମାନେ ଏଟା ବି କହୁନାହାନ୍ତି କି ଆମକୁ ପହଲା ଦୋକାନ ବନେଇ କରି ଦିଆଯାଉ ବୋଲି। ଫାର୍ଷ୍ଟ ଆମକୁ ଜାଗାଟା ଚିହ୍ନଟ କରିଦିଆଯାଉ, ଜାଗାଟା ଆମକୁ ଦିଆଯାଉ, ଆମେ ପରିବାରକୁ ପୋଷଣ କରିବୁ। 2 ନମ୍ବର କଥା ହେଲା, ରେଲୱେ ଯେଉଁଟା ଏଇଟା ଭାଙ୍ଗୁଛି, ଆଇନ ଅନୁଯାୟୀ ୟାର ଯେତେ ଭ୍ୟାଲୁଏସନ୍ ଅଛି ଆମକୁ କମ୍ପନସେସନ୍ ଦିଆଯାଉ।
ଆଉ ସେ ନ୍ୟାୟ ଆଜି ବି ଆମକୁ ଦିଲାବେ ବୋଲି ଆଶ୍ୱାସନ ଅଛି। ଆଉ ସାଲୁଜା ସାହେବ ଯେତେବେଳେ ବଲାଙ୍ଗୀର ଭାଙ୍ଗଲା, ରୋଡ଼ ଚଉଡ଼ା ହେଲା, ପାଟନାଗଡ଼ ହେଲା, ସିନ୍ଧେକେଲା ହେଲା, ସବୁ ଜାଗା ଭାଙ୍ଗଲେ, କିନ୍ତୁ କଣ୍ଟାବାଞ୍ଜିକୁ ସେ ଭାଙ୍ଗି ଦେଲେ ନାହିଁ। ତାଙ୍କର ଗୋଟେ ଇଏ ଅଛି ଡିମାଣ୍ଡ ଯେ ଯେତେବେଳେ ତକ ପବ୍ଲିକକୁ ସୁବିଧା ନ ମିଳିବ, ପବ୍ଲିକକୁ ଅସୁବିଧା କରିବା ପାଇଁ ସେ ଦେବେ ନାହିଁ।
ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଭାଗୀରଥୀପୁର ଜଣେ ବ୍ୟକ୍ତି ବିନା ଲାଇସେନ୍ସରେ ଦେଶୀ ବନ୍ଧୁକ ତିଆରି କରି ବ୍ୟବସାୟ କରୁଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଏହି ବନ୍ଧୁକ ସବୁ ଜନ୍ତୁ ଶିକାରରେ ବ୍ୟବହାର କରାଯାଉଥିଲା। ଏହାକୁ ନେଇ ଭାଗୀରଥୀପୁର ଗ୍ରାମର ଅକୁର ବେହେରାକୁ ଗିରଫ କରିଥିଲେ। ଅକୁର ଘର ପଛପାଖରୁ 3ଟି ବନ୍ଧୁକ, ହାମର ଫାର୍ସ, କାଠକଟା ମେସିନ୍, ଏପରିକି ବନ୍ଧୁକ ତିଆରି ପାଇଁ ବିଭିନ୍ନ ସରଞ୍ଜାମ ଭାପୁର ପୋଲିସ ଜବତ କରିଛି। ଏକ ଛୋଟ ବନ୍ଧୁକ ତିଆରି କାରଖାନା ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଲୋକମାନଙ୍କ ସୁବିଧା ଏବଂ ସରକାରୀ କଳର ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିବା ସହ ଏହାର ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ଛେଣ୍ଡିପଦା ବ୍ଲକ ପ୍ରଶାସନ ପକ୍ଷରୁ ଟାଙ୍ଗିରି ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ପାଇଁ ଛେଣ୍ଡିପଦା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ଅଧୀନରେ ଥିବା ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଚିଠି ମାଧ୍ୟମରେ ଜଣା ହୋଇଥିଲା। କିନ୍ତୁ ଶିକ୍ଷା, ସମନ୍ୱିତ ଶିଶୁ ବିକାଶ ଏବଂ ଯୋଗାଣ ବିଭାଗର ଅଧିକାରୀଙ୍କୁ ଛାଡ଼ିଦେଲେ ରାଜସ୍ୱ, ଉନ୍ନୟନ, ପୋଲିସ, ବନ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ବିଦ୍ୟୁତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଯାହାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସରକାରୀ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଟାଙ୍ଗିରି ପଞ୍ଚାୟତର ଲୋକମାନଙ୍କ ପାଇଁ ଜାଣିଶୁଣି ବ୍ଲକ ପ୍ରଶାସନ ବୈମାତୃକ ମନୋଭାବ ରଖିଛନ୍ତି ବୋଲି ସରପଞ୍ଚ ଅମରେଶ ନାଥ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଗୋଟିଏ ମୁଁ ପାଇବା ଆଶାରେ ଆସିଥିଲି, କିନ୍ତୁ କୌଣସି ଅଧିକାରୀ ଆସିନାହାନ୍ତି। କେବଳ ଏ ବିଡ଼ିଓ ଆସିଛନ୍ତି, ନହେଲେ ଆଉ କେହି ଆସିନାହାନ୍ତି। ବିଡ଼ିଓ ଆସିନାହାନ୍ତି, କୌଣସି ଜେଇ ଆସିନାହାନ୍ତି, କୌଣସି ରାସନ କାର୍ଡ଼ ମାଧ୍ୟମରେ ବହୁତ ଲେଡ଼ିଜ୍ ତାଙ୍କର ଛୁଆ ପିଲା ନେଇକିରି ଆସିଥିଲେ, କିନ୍ତୁ ସମସ୍ତେ ନିରାଶ ହେଇକି ଫେରିଲେ। ବଡ଼ ଦୁଃଖର କଥା, କେହି ପ୍ରଶାସନ ଆସୁନାହାନ୍ତି।
ବର୍ଷେ ପରେ ଆମର ଏଠି ଜନଶୁଣାଣି ହେଉଛି, କିନ୍ତୁ ବର୍ଷେ ପରେ ହେଲା ପରେ ବି ଦୁର୍ଭାଗ୍ୟବଶତଃ କୌଣସି ଅଧିକାରୀ ନାହିଁ। ଅଧିକାରୀଙ୍କ ବଦଳରେ ବିଡ଼ିଓ ଆସିଛନ୍ତି। ଏ ବିଡ଼ିଓ କହୁଛନ୍ତି ମୁଁ ବିଡ଼ିଓକୁ ଜଣାଇବି, ତାର ଲାଭ କ'ଣ ହେବ?
ଆକ୍ଚୁଆଲି ଆମର ପ୍ରତି ସୋମବାର ଆମର ଛେଣ୍ଡିପଦା ବ୍ଲକ ଆନୁକୂଲ୍ୟରେ ଆମର ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ଆଜି ଆମର ଟାଙ୍ଗିରି ପଞ୍ଚାୟତରେ ଆମର ଆଜି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଆମେ ଟୋଟାଲ ଆଜି 123ଟି ବିଭିନ୍ନ ବିଭାଗରୁ ଆମେ ଗ୍ରିଭାନ୍ସ ଆମେ ଗ୍ରହଣ କରିଥିଲୁ। ସେଥିମଧ୍ୟରୁ ଗ୍ରାମୀଣ ଗୃହ ବିଭାଗରୁ 96 ଗୋଟି ଏବଂ ଅନ୍ୟାନ୍ୟ 27ଟି ଆମେ ହସ୍ତାନ୍ତର ପାଇଅଛୁ।
ପୁରା ସମ୍ଭବ ହେଇପାରୁନି ତାଙ୍କ ସମାଧାନ କରିବା ପାଇଁ ବୋଲି ତ ଗୋଟେ ପ୍ରୟାସ କରାଗଲା ଯେ ପ୍ରତ୍ୟେକ ପଞ୍ଚାୟତରେ ଗ୍ରିଭାନ୍ସ ଗୋଟେ ରଖାଯିବ। ଆଜି ସେମିତି ଆମ ପଞ୍ଚାୟତର ଗ୍ରିଭାନ୍ସ ଥିଲା, କିନ୍ତୁ ଗ୍ରିଭାନ୍ସକୁ ଏଠି କଣ୍ଡକ୍ଟ କଲେ ଏ ବିଡ଼ିଓ ସାର୍। ଯାହା ଧନ୍ୟବାଦ ଦେବି, ବହୁତ ପେସେନ୍ସ ରଖିକିରି ଲୋକଙ୍କର ସବୁ କଥାକୁ ସେ ଶୁଣିକିରି ଯେତିକି ତାଙ୍କ ଦ୍ୱାରା ହେଇପାରିବ ସମାଧାନ କଥା ସେ କରିପାରିଛନ୍ତି। କିନ୍ତୁ ଅନେକ ଅଧିକାରୀ, ସରକାରୀ ଅଧିକାରୀ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଅଛି।
ବର୍ଷ ସାରା ପରିଶ୍ରମ କରିବା ପରେ ଅମଳ ଧାନକୁ ଚାଷୀ ସୁରକ୍ଷିତ ଭାବେ ଘରକୁ ନେବା ପାଇଁ ଚାଷ ଜମିରେ କାଟି ରଖିଥିବା ବେଳେ ଧାନ ସବୁ 2 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ଭିଜୁଛି। ଅମଳ ଧାନ ସବୁ ଲଗାଣ ବର୍ଷାରେ ଭିଜି ନଷ୍ଟ ହୋଇଯାଇଥିବା ବେଳେ ଡାଲି ଜାତୀୟ ମଧ୍ୟ ବୁଣା ସାରିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାର କରଜ କରି ବର୍ଷ ତମାମ ପରିଶ୍ରମ ପରେ ଚାଷୀ ଅମଳ ଧାନ, ମୁଗ, ବିରି, ମଟର ସୁରକ୍ଷିତ ଭାବରେ ଘରକୁ ନେବାର ସ୍ୱପ୍ନ ଦେଖିଥିଲା। ହେଲେ ସେ ସବୁ ସ୍ୱପ୍ନକୁ ଧୋଇ ନେଇଛି ଲଗାଣ ବର୍ଷା। ଧାନ ଏବଂ ବୁଣାଯାଇଥିବା ଡାଲି ଫସଲକୁ ସବୁ ନଷ୍ଟ ହୋଇଯିବା ଫଳରେ ଚାଷୀ କେମିତି ଧାର କରଜ ସୁଝିବ, ବର୍ଷ ସାରା କ'ଣ ଖାଇବ ଭାବି ଚାଷୀ ଆଖିରୁ ଲୁହ ଶୁଖୁନି। ଯଦିଓ ଚଳିତ ବର୍ଷ କଥା କହିବା, ପ୍ରଥମେ ଅଭାବୀ ବର୍ଷା ଯୋଗୁଁ ଖରିଫ ଋତୁର ଧାନ ଫସଲ ବିଳମ୍ବରେ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ଧାନ ଫସଲ ଉପରେ ପଡ଼ିଥିଲା। ବିଳମ୍ବରେ ଧାନ ଚାଷ ହୋଇଥିବା ଯୋଗୁଁ ବର୍ତ୍ତମାନ ଅଧିକାଂଶ ଜମିରେ ଧାନ କଟା ହୋଇନାହିଁ। ଅନେକ ଚାଷ ଜମିରେ ଅମଳ ଧାନ କଟା ହୋଇ ପଡ଼ିଥିବା ବେଳେ ଅନେକ ଚାଷୀର ଧାନ ଖଳାରେ ଗଦା ହୋଇ ରହିଛି। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଏବଂ ଧରାକୋଟ ବ୍ଲକର ଶହ ଶହ ଏକର କଟା ଧାନ ସବୁ ଭିଜି ନଷ୍ଟ ହେବା ସହ କିଛି କିଛି ଜମିରେ ବୁଣାଯାଇଥିବା ମୁଗ, ବିରି, ମଟର ଭଳି ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ନେକ୍ସଟ ଟାଇମ୍ରେ ଚାଷୀମାନେ ଫସଲ ଲଗେଇବେ। ମୁଗ ଗଲା, ବିରି ଗଲା, ଆଉ ଆମର ଏଠି ସିଚାଇ ବି ସିଚାଇର ସମାଧାନ ନାହିଁ, ସରକାର ଆଶ୍ରିତ ଜମି।
ଏବେ ତ ବିଲମାଳ ଆଗା ଗଦା କରାହେଉଛି, ପାଣି ଫାଣି ପଶିକିରି ନଷ୍ଟ ହେଉଛି, ଆଉ ଚକି ହେଲେ ବି ଖରାପ ହେଇଯିବ, ଆଉ ମୁଗ ଯେଉଁ ବୁଣା ହେଇଛି ହେଲେ ମଧ୍ୟ ସବୁ ଜାୟା ହେଇଯିବ।
ଆଉ ଦୁଇ ତିନିଟା ବର୍ଷା ହେଇଥିଲେ ଭଲ ହେଇଥାନ୍ତା, ଯାହାହେଲେ କାର୍ତ୍ତିକ ମାସ ଆଡ଼କୁ, ଆଉ ଯାହାହେଲେ ତ ନୁକସାନି ହେଲା, ଆଉ କ'ଣ ଆଉ।
ଜିଲ୍ଲା ପ୍ରଶାସନର ଜାଣତରେ ମଣ୍ଡି ଆରମ୍ଭ ପୂର୍ବରୁ ମିଲ୍ ମାନଙ୍କରେ ଗଚ୍ଛିତ ହୋଇଛି ଧାନ। ଅଭିଯୋଗ ପରେ ବି ହେଉନାହିଁ ଚଢ଼ାଉ। ଏଫ୍କ୍ୟୁ ଆଳରେ ମଣ୍ଡିରେ ଚାଷୀକୁ କରାଯାଉଛି ବ୍ଲାକମେଲିଂ। ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ପରିଚାଳନାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାର ବିଭିନ୍ନ ମଣ୍ଡିମାନଙ୍କରେ ଧାନ କଟନୀ ଛଟନୀ ସହ ମଣ୍ଡି ପରିଚାଳନାରେ ବିଫଳତାକୁ ନେଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିବା ସହିତ ମଣ୍ଡିରେ ହେଉଥିବା ଅରାଜକତା ପାଇଁ ଜିଲ୍ଲା ପ୍ରଶାସନର ଭୂମିକାକୁ ଦାୟୀ କରିଛି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ। ମଣ୍ଡି ଆରମ୍ଭ ପୂର୍ବରୁ ଜିଲ୍ଲାର ମିଲ୍ ମାନଙ୍କରେ ଧାନ ଗଚ୍ଛିତ ଥିବା କହିବା ସହିତ ଏହା ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ତରଫରୁ ମିଲ୍ ମାନଙ୍କରେ ଚଢ଼ାଉ କରିବା ପାଇଁ ସେ ମଣ୍ଡି ଆରମ୍ଭ ପୂର୍ବରୁ ଦାବି କରିଥିଲେ ଏବଂ ମଣ୍ଡି ପୂର୍ବରୁ ମିଲ୍ରେ ଧାନ ଗଚ୍ଛିତ ଥିବା ନେଇ ପ୍ରଶାସନ ସ୍ୱୀକାର କରିଥିବା କହିଛନ୍ତି ଭୁଜବଳ ମାଝୀ।
ଯେଉଁଟାକି ଚାଷୀମାନେ ଧାନ ବିକି ପାରୁନାହାନ୍ତି ଏବଂ ଆମେ ମଣ୍ଡି ଖୋଲିବା ଆଗରୁ ସିଏସ୍ଏଙ୍କୁ ମିଶିଥିଲୁ ଆମ ଜିଲ୍ଲା କଂଗ୍ରେସ ଟିମ୍ ଯାଇକିରି, ଏବଂ ସେଦିନ ଆମେ ସିଏସ୍ଏଙ୍କୁ କହିଥିଲୁ ମଣ୍ଡି ଖୋଲିବା ଆଗରୁ ସବୁ ମିଲ୍କୁ ଯାଇକି ସର୍ଚ୍ଚ କରନ୍ତୁ କେଉଁ ମିଲ୍ରେ କେତେ ଧାନ ଅଛି। ଏବଂ ଯେଉଁଦିନ ମଣ୍ଡି ଖୋଲାଗଲା ସେଦିନ ମୁଁ 10 ତାରିଖ ଦିନ ପଚାରିଥିଲି, ଆପଣ ସର୍ଚ୍ଚ କଲେ କି? ମୋତେ କହିଲେ ଆଜ୍ଞା ସର୍ଚ୍ଚ କଲୁ, ମିଲ୍ରେ ଧାନ ଅଛି। ମାନେ ସରକାର ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ଯେଉଁଥିପାଇଁ କି ଆଜି ଆମର ଚାଷୀମାନଙ୍କୁ ବ୍ଲାକମେଲ୍ କରାଯାଉଛି।
ପାରାଦୀପ ଗସ୍ତ ଅବସରରେ ପ୍ଲାଷ୍ଟିକ ପାର୍କର ଏନଗର କମ୍ପାନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲି ବ୍ୟାଗ୍ ତିଆରି କରିବାକୁ ଥିବା ଏନର୍ଗନ୍ କମ୍ପାନୀ ତାର ପ୍ରଡକ୍ସନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ଅବସରରେ ପାରାଦୀପର ବିକାଶକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ଆଜି ସଫଳ ହୋଇଛି। ବିଗତ ଦିନରେ ପେଟ୍ରୋଲିୟମ ବିଭାଗରେ ଥିବା ସମୟରେ ପାରାଦୀପ ପଲିପ୍ରପିଲିନ୍ ପ୍ରକଳ୍ପର ଉଦ୍ଘାଟନ କରିବାର ସୁଯୋଗ ମିଳିଥିଲା। ପୂର୍ବରୁ ଓଡ଼ିଶାରେ ଆମ ସରକାର ନଥିବାରୁ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବାରେ କିଛି ସମସ୍ୟା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟ ବଦଳିଛି। ପୂର୍ବ ଭାରତର ବିକାଶ ପାରାଦୀପଠାରୁ ଆରମ୍ଭ ହେବା ସହିତ ପ୍ଲାଷ୍ଟିକ୍ ପାର୍କର ଗୋଟିଏ ପରେ ଗୋଟିଏ କମ୍ପାନୀ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ଆଜି ଗୋଟେ ଅତ୍ୟନ୍ତ ଭଲ ଦିନ। ବହୁ ଆକାଂକ୍ଷିତ ପାରାଦୀପ ପ୍ଲାଷ୍ଟିକ ପାର୍କ ଧୀରେ ଧୀରେ ରୂପ ନେବା ଆରମ୍ଭ କଲାଣି, ସୁନ୍ଦର ହେବା ଆରମ୍ଭ କଲାଣି। ଆଜି ମୁଁ ଏଠିକି ଆସିଛି। ପାରାଦୀପ ପ୍ଲାଷ୍ଟିକ ପାର୍କରେ ଏନର୍ଗନ ନାମକ ଗୋଟିଏ ଭଲ କମ୍ପାନୀ ଏଇଠି ଗନି ବ୍ୟାଗ ବନେଇବାରେ, ପ୍ଲାଷ୍ଟିକ ବ୍ୟାଗ ବନେଇବାରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଏଲ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହେବ। ସେ ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ ପାର୍କର ପରିକଳ୍ପନା କରିଥିଲେ। ପ୍ଲାଷ୍ଟିକ ପାର୍କରେ ଏପର୍ଯ୍ୟନ୍ତ 16ଟି କାରଖାନା ଜମି ଏଇଠୁ ଇଡକୋଠୁ ନେଇଛନ୍ତି, ପ୍ଲାଷ୍ଟିକ ପାର୍କର କର୍ପୋରେସନଠୁ ନେଇଛନ୍ତି।
ये हमारा फैक्ट्री इधर से चालू किया लास्ट 2023 जून में हमको प्लॉट अलॉट कर दिया है, जो विद इन 1.5 ईयर के अंदर हमारा फैक्ट्री पूरा फैक्ट्री का बिल्डिंग का कंस्ट्रक्शन हो गया और पूरा मशीन और इरेक्शन कमीशनिंग सब हो गया है। अभी नेक्स्ट मंथ से हमने जो पूरा प्रोडक्शन फुल स्विंग में चालू करने के लिए तैयार हूँ।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆସନ୍ତା 26 ତାରିଖ ଦିନ ମହା ଆଡମ୍ବରର ସହ ପାଳନ କରିବା ପାଇଁ ରାଜ୍ୟ ସାଂଗଠନିକ ସମ୍ପାଦକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବେଗୁନିଆ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୋଲଗଡ଼ ବ୍ଲକ ବିଜେଡି ସଭାପତି ବାନାମ୍ବର ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ଆସନ୍ତା 26 ତାରିଖ ଦିନ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଦିନ 11ଟା ସମୟରେ ପାଳନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ପାଳନ ଅବସରରେ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଭାକାର୍ଯ୍ୟ ହେବ ବୋଲି ବିଧାୟକ ମତାମତ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ଦିନ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିର ସଦସ୍ୟତା ଅଭିଯାନକୁ ଆହୁରି ବ୍ୟାପକ କରିବା, ଆସନ୍ତା ଜାନୁଆରୀ 6 ତାରିଖ ଦିନ ଦରଦାମ ବୃଦ୍ଧି ଓ ଜନବିରୋଧୀ ପ୍ରତିବାଦ କାର୍ଯ୍ୟକ୍ରମରେ ଭୁବନେଶ୍ୱରଠାରେ ବିପୁଳ ସଂଖ୍ୟାରେ ଯୋଗଦେବା ପାଇଁ ଆହ୍ୱାନ ଦେଇଥିଲେ।
ଅହେତୁକ ମାତ୍ରାରେ ଯେଭଳି ଭାବରେ ଓଡ଼ିଶା ରାଜ୍ୟରେ ଦରଦାମ ବୃଦ୍ଧି ହେଇ ଚାଲିଛି, ସ୍ତ୍ରୀ ଲୋକମାନଙ୍କର ହାଣ୍ଡିଶାଳ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ। ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଡାଲି, ଚାଉଳ, ତେଲ ଠାରୁ ଆରମ୍ଭ କରି ପନିପରିବା, ଆଳୁ, ପିଆଜ, ଅଦା, ରସୁଣ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସରକାର ତାକୁ କୌଣସି ପ୍ରକାର ଗୁରୁତ୍ୱ ନେଉନାହାନ୍ତି କି ଦରଦାମ କିଭଳି ନିୟନ୍ତ୍ରଣ କରାଯିବ। ସେହି ପ୍ରତିବାଦରେ ଆସନ୍ତା 6 ତାରିଖ, ଜାନୁଆରୀ 6 ତାରିଖରେ ଭୁବନେଶ୍ୱରରେ ଗଣବିକ୍ଷୋଭ କରାଯିବ ଏବଂ ତୃତୀୟରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଡିଜିଟାଲ ମାଧ୍ୟମରେ, ସେ ସମ୍ପର୍କରେ ଆଜି ଆଲୋଚନା ଥିଲା।
ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ 5 ଦିନ ବ୍ୟାପୀ ଜଗନ୍ନାଥ ବେଶ ମଣ୍ଡପ ଓ ଧର୍ମସଭା ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କ 24 ବେଶ ଏଠାରେ ପ୍ରଦର୍ଶିତ ହୋଇଛି। ଶ୍ରଦ୍ଧାଳୁମାନେ ଗୋଟିଏ ସ୍ଥାନରେ ଜଗନ୍ନାଥଙ୍କ ସମସ୍ତ ବେଶ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଏଠାକୁ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି।
ଏ ହେଉଛି ପବିତ୍ର ବିଞ୍ଝାରପୁର ଅଞ୍ଚଳର ସ୍ରୋତା ନଦୀର କୂଳ। ଏଇ ପଠାରେ ଯେଉଁ ଭବ୍ୟ ଦିବ୍ୟ ଆଜିକୁ 26 ବର୍ଷ ହେଲାଣି ଧର୍ମସଭା ଏଠି ଅନୁଷ୍ଠିତ ହେଉଛି। ଏ ବର୍ଷ ପାଇଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ ହେଇଛି।
ଶେଷ ହେଲା ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା। ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 65ତମ ସିନିୟର ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ଆଜି ଶେଷ ହୋଇଯାଇଛି। ଉଭୟ ପୁରୁଷ ଓ ମହିଳା ବର୍ଗରେ ଖେଳାଯାଇଥିଲା ସମସ୍ତ ମୁକାବିଲା। ଏହା ଡିସେମ୍ବର 18 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ମୁକାବିଲା। ଏହି ପ୍ରତିଯୋଗିତାରେ 32ଟି ପୁରୁଷ ମହିଳା ବର୍ଗରେ 17ଟି ଦଳ ଅଂଶଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ବାସ୍କେଟବଲ ସଂଘ ଅନୁବନ୍ଧିତ ଦଳ ସହିତ ଓଡ଼ିଶା ପୋଲିସ ଓ ପୋଷ୍ଟାଲ ଟିମ୍ ମଧ୍ୟ ଭାଗ ନେଇଥିଲେ। ରାଜ୍ୟ ବାସ୍କେଟବଲ ସଂଘ ସମ୍ପାଦକ ଅଶୋକ ସାହୁଙ୍କ ମତରେ ରାଜ୍ୟରେ ଏଭଳି ପ୍ରତିଯୋଗିତା ବର୍ଷବ୍ୟାପୀ ଖେଳାଯାଉଛି। ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ଏହି ପ୍ରତିଯୋଗିତାର ମୂଳ ସାକ୍ଷୀ। ଆଗାମୀ ଦିନରେ ଗୁଜରାଟରେ ହେବାକୁ ଥିବା ଜାତୀୟ ମୁକାବିଲା ପାଇଁ ଏକ ମଜବୁତ ଦଳ ଚୟନ କରାଯିବ।
ମ୍ୟାଚ୍ ଯେହେତୁ ସଂଘର୍ଷପୂର୍ଣ୍ଣ ହିଁ ରହିବ, ଆମେ ବି ସେତିକି ଏଫର୍ଟ ଦେଇଥିଲୁ, ଆମର ଅପୋନେଣ୍ଟ ଟିମ୍ ବି ଏଫର୍ଟ ଦେଇଥିଲେ, କିନ୍ତୁ ଲାଷ୍ଟରେ ଆମେ ହିଁ ଜିତିଲୁ ତ।
ଉଦଯାପନୀ ଉତ୍ସବ ଆଜି ଦେଖନ୍ତୁ, ଏଇଟା 65th ଆମର ରାଜ୍ୟ ସିନିୟର ବାସ୍କେଟବଲ ମହିଳା ଆଣ୍ଡ ପୁରୁଷ ଚାମ୍ପିଅନସିପ୍। ଏ ବର୍ଷ ତ ମୁଁ ପ୍ରଥମ ଆମର କହିଛି ଯେ ହାଏଷ୍ଟ ନମ୍ବର ଅଫ୍ ଟିମ୍ସ ଆସିଛନ୍ତି ପୁରୁଷ ଆଣ୍ଡ ମହିଳାରେ। ଆଉ ଆଜି ଫାଇନାଲ ଖେଳ ହେଉଛି ଗଞ୍ଜାମ ଆଉ କଟକର ସେଲ୍ଟିକ୍ସ ମଧ୍ୟରେ। ଭଲ ଖେଳ ଚାଲିଛି। ଏଥିରୁ ଯେଉଁମାନେ ସିଲେକ୍ସନ୍ କମିଟି ବାଛିବ, ଆମର କ୍ୟାମ୍ପ ହେବ 25 ତାରିଖରୁ। ଟିମ୍ ଯାଉଛି ଆମର ଗୁଜୁରାଟର ଭାବନଗରକୁ। ଯେଉଁମାନେ ଭଲ ଖେଳିବେ ଟିମ୍ରେ ପାଇବେ। ଆଶା ଟିମ୍ ଭଲ କରିବ, କ୍ୟାମ୍ପ ଦେଇକି କରିବ ବୋଲିକିରି। ଆଉ ଖେଳ କରିବାର ମେନ୍ ଉଦ୍ଦେଶ୍ୟ ଯେ କେମିତି ଓଡ଼ିଶାକୁ ବାସ୍କେଟବଲ ଆଗକୁ ବହୁତ ବଢ଼ିବ।
ଏବେ ଓଡ଼ିଶା ତରଫରୁ ଖେଳିବା ପାଇଁ ଆସିଛି।
ମ୍ୟାଚ୍ ମଧ୍ୟ ଚାମ୍ପିୟନ ହେଲେ।
ହଁ, ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଥିଲା। ଆମ ଟିମ୍ ବି ପୁରା ବହୁତ ପ୍ରାକ୍ଟିସ୍ କରିଥିଲୁ ଆମେ ମିଶିକି। କୋଚ୍ ଆଉ ଯେଉଁ ଆମ ବ୍ୟାଚ୍ରେ ବହୁତ ଭଲ ପ୍ରାକ୍ଟିସ୍ କରେଇଥିଲେ ସାର୍ ମାନେ ବି, ଆଉ ଫ୍ୟାନ୍ସ ମାନେ ବି ବହୁତ ସପୋର୍ଟ କଲେ, ଆଉ ସମସ୍ତେ ସେଥିପାଇଁ ବେଷ୍ଟ ଖେଳିକି ଚାମ୍ପିୟନ ହେଇପାରିଲେ।
ଭୁବନେଶ୍ୱରର ନାଗେଶ୍ୱର ଟାଙ୍ଗୀସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲ ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀ ରବିନାରାୟଣ ମହାରଣା ଏବଂ ଅଧ୍ୟକ୍ଷା ଶ୍ରୀମତୀ ସ୍ମୃତିସୁଧା ପଟ୍ଟନାୟକ ପ୍ରମୁଖ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଉଦ୍ଘାଟକ ଭାବରେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ତଥା ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର mayor Shrimati Sulochana Das, police commissioner CS Debadatta Singh, ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ କର ଏବଂ ଓଡ଼ିଶା ଗୋସେବା ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର ଏବଂ ରୂପେଶ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଭାବାନ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ଏହି ଶିଶୁ କଳାକାର ଏବଂ ସେମାନଙ୍କ ମାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେଇଟା ବିକଶିତ ହେବା। ଆଉ କେବଳ ପଢ଼ା କ୍ଷେତ୍ରରେ ନୁହେଁ, ସେମାନେ ବିଭିନ୍ନ କ୍ଷେତ୍ରରେ ଯାହା ତାଙ୍କର ପ୍ରତିଭା ଅଛି, ତାଙ୍କର ଯାହା ଇଣ୍ଟରେଷ୍ଟ ଅଛି, ତାକୁ ଲୋକଲୋଚନକୁ ଆଣିବା ଏଇ ଆନୁଆଲ ଡେର ମୁଖ୍ୟ କାରଣ।
ରାତି ପାହିଲେ ବଡ଼ଦିନ। ଆନନ୍ଦ ଓ ଉଲ୍ଲାସର ସହ ଏହାକୁ ପାଳନ କରିବାକୁ ବିଭିନ୍ନ ଚର୍ଚ୍ଚମାନଙ୍କରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କେଉଁଠି ନାଚ ଗୀତର ଅଭ୍ୟାସ ଚାଲିଛି ତ କେଉଁଠି ପ୍ରଭୁ ଯୀଶୁଙ୍କ ଆରାଧନା କରାଯାଇଛି। କୋଲକାତାରେ ଖ୍ରୀଷ୍ଟମାସ ଉତ୍ସବ ଜୋରସୋରରେ ଚାଲିଛି। ପାର୍କ ଷ୍ଟ୍ରିଟ୍ କରା ସଜାଯାଇଛି ଏବଂ ପାର୍କ ଷ୍ଟ୍ରିଟ୍ ଶେଷରେ ଆଲେନ୍ ପାର୍କରେ ଯୀଶୁଙ୍କ ଜନ୍ମ ସହିତ ଏକ ବିରାଟ ଖ୍ରୀଷ୍ଟମାସ ଗଛ। ପାର୍କ ଷ୍ଟ୍ରିଟ୍ରେ ଉଭୟ ପାର୍ଶ୍ୱରେ କେକ୍, ମୋମୋ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପରିବେଷଣ କରୁଥିବା ଷ୍ଟଲରେ ପରିପୂର୍ଣ୍ଣ। ହଜାର ହଜାର ଲୋକ ଏହି ଖ୍ରୀଷ୍ଟମାସ କାର୍ନିଭାଲ ଉପଭୋଗ କରିବାକୁ ଆସିଛନ୍ତି। ଏଥିସହିତ ଲୋକମାନେ ବ୍ୟାଣ୍ଡେଲ ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ ଆସିଛନ୍ତି।
Extending the greetings from Bandel Church, the oldest church in northern India, a church very much visited by thousands and thousands of people of Bengal, Orissa, Jharkhand, and Bihar. And so greetings to you, and especially at this Christmas, my message for you is Jesus came with the message of love. Love one another, love even your enemies.
Kandhamal ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବଡ଼ଦିନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ବାଲିଗୁଡ଼ା ପୁଲିସ ପକ୍ଷରୁ ହାଇ ଆଲର୍ଟ। ବାଲିଗୁଡ଼ା ସହର ସମେତ ବାରଖମା ଫାଣ୍ଡି, ତୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି, କନୁଆଗାଁ, ରାଇକିଆ ଓ ଜି ଉଦୟଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନକା ପୋଷ୍ଟ ହୋଇ ଯିବା ଆସିବା ଗାଡ଼ି ତନଖି ଚାଲିଥିବା ସୂଚନା ରହିଛି। ଏସ୍ପି ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ଏସ୍ଡିପିଓ କମଲ କୁମାର ପଣ୍ଡା ଓ ଆଇଆଇସି ସୁଶାନ୍ତ ସାହୁଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ପବିତ୍ର ବଡ଼ଦିନକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ଓ ଅପରାଧିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ମନରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରି ବ୍ୟବସ୍ଥା ଗ୍ରହଣ କରିବା ନେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଅହେତୁକ ମାତ୍ରାରେ ଯେଭଳି ଭାବରେ ଓଡ଼ିଶା ରାଜ୍ୟରେ ଦରଦାମ ବୃଦ୍ଧି ହେଇ ଚାଲିଛି, ସ୍ତ୍ରୀ ଲୋକମାନଙ୍କର ହାଣ୍ଡିଶାଳ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ। ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଡାଲି, ଚାଉଳ, ତେଲ ଠାରୁ ଆରମ୍ଭ କରି ପନିପରିବା, ଆଳୁ, ପିଆଜ, ଅଦା, ରସୁଣ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସରକାର ତାକୁ କୌଣସି ପ୍ରକାର ଗୁରୁତ୍ୱ ନେଉନାହାନ୍ତି କି ଦରଦାମ କିଭଳି ନିୟନ୍ତ୍ରଣ କରାଯିବ। ସେହି ପ୍ରତିବାଦରେ ଆସନ୍ତା 6 ତାରିଖ, ଜାନୁଆରୀ 6 ତାରିଖରେ ଭୁବନେଶ୍ୱରରେ ଗଣବିକ୍ଷୋଭ କରାଯିବ ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଡିଜିଟାଲ ମାଧ୍ୟମରେ, ସେ ସମ୍ପର୍କରେ ଆଜି ଆଲୋଚନା ଥିଲା।
ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା ପାର୍କ ପୁନଃ ଲୋକାର୍ପିତ କରାଯାଇଛି। ଖ୍ରୀଷ୍ଟମାସ ଅବସରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ବାଲୁକା ପାର୍କରେ ମାନସ ସାହୁ ୟୁରୋପିଆନ୍ ଢାଞ୍ଚାରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ଭାରତର ଏହା ଏକମାତ୍ର ବାଲୁକା କଳା ପାର୍କ, ଯେଉଁଥିରେ ସମସ୍ତେ ନିଃଶୁଳ୍କରେ ବର୍ଷ ବର୍ଷ ଧରି ବାଲୁକା କଳା ଦେଖିପାରିବେ। ଏଥିରେ ବିଭିନ୍ନ ଥିମ୍କୁ ନେଇ ବାଲୁକା କଳା କରାଯାଇଛି। ବଡ଼ଦିନ ଉପଲକ୍ଷେ ମଦର ମେରି ଏବଂ ପ୍ରଭୁ ଯୀଶୁଙ୍କ ବାଲୁକା କଳା ନିର୍ମାଣ କରାଯାଇଛି। ଦ୍ୱିତୀୟ ବାଲୁକା କଳାରେ ସେ ପ୍ରକୃତି ସୁରକ୍ଷା ଭିତ୍ତିକ ବାଲୁକା କଳା ନିର୍ମାଣ କରି ପ୍ରକୃତି ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ସମୁଦ୍ର ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯତ୍ନବାନ ହେବା ଆବଶ୍ୟକ ଦର୍ଶାଇ କଳା ମାଧ୍ୟମରେ ସେଭ୍ ଓସେନ୍ର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ।
ତା ଭିତରେ ପୁଣି ଆପଣଙ୍କର ସ୍ୟାଣ୍ଡ ଆର୍ଟ ମାନେ ପୁରା ଆମ ପୃଥିବୀ, ସାରା ପୃଥିବୀରେ ପରିଚୟ କରୁଛି ଓଡ଼ିଶାର ସ୍ୟାଣ୍ଡ ଆର୍ଟ। ଆପଣ ଆର୍ଟିଷ୍ଟ ମାନେ ମାନସ ସାର୍ ଆର୍ଟିଷ୍ଟ ମାନେ ବହୁତ ହି ଭଲ ଲାଗିଲା। ଆମେ
ଡିସେମ୍ବର ଆସିଲେ ଆହୁରି ସୁନ୍ଦର ଭାବେ କରନ୍ତି। ସେ ହାତର ଯେଉଁ ଚମତ୍କାରିତା, ଯେଉଁ ଯାଦୁ ଅଛି, ଏତେ ଶୀଘ୍ର ଆଉ ନିଖୁଣ ଭାବେ ଯେଉଁ କରିଥାନ୍ତି, ବିଭିନ୍ନ ମେସେଜ ଦେଇଥାନ୍ତି। ଏଇଟା ମଦର ମେରିଙ୍କର ମେସେଜ ଦିଆହେଇଛି।
ଏବଂ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଭିନ୍ନ ଭିନ୍ନ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ବର୍ଷ ଆମେ ସ୍ୟାଣ୍ଡ ସ୍କଲ୍ପଚର ଦେଖେଇଛୁ ଖ୍ରୀଷ୍ଟମାସରେ ମଦର ମେରିଙ୍କ ସ୍ୟାଣ୍ଡ ସ୍କଲ୍ପଚର, ଆଉ ସେକେଣ୍ଡ ସ୍କଲ୍ପଚର ଆମେ କରିଛୁ ନେଚର ଉପରେ, ଯୋଉଟାକି ନେଚର ପାଇଁ ଆମେ ନେଚର କେତେ ସୁନ୍ଦର, ଆମକୁ ବହୁତ କିଛି।
ମାନସ ସାହୁ ମାନସ ସ୍ୟାଣ୍ଡ ପାର୍କର ଯିଏ ତତ୍ତ୍ୱାବଧାରକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରତିବର୍ଷ ପରି ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନଙ୍କ ପାଇଁ ସୁନ୍ଦର ଭାବରେ ତିନୋଟି ବାଲୁକା କଳା କରିଛନ୍ତି।
ସମୟ ଶେଷ ହୋଇଛି। ଏମବିସି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।